ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ତ ସପୋର୍ଟ ନିହାତି ଦରକାର। ତ ଆପଣଙ୍କ ସପୋର୍ଟ ପାଇଁ ହିଁ ଆଜି ମୁଁ ବହୁତ ଖୁସି ଅଛି ଯେ କି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 11,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ତ ଆପଣ ଏମିତି ମୋତେ ଆଗକୁ ଟିକେ ନେଇ ଚାଲନ୍ତୁ ଆଉ ଆପଣଙ୍କ ସାହାଯ୍ୟ ବିନା ମୁଁ ତ ଆଗକୁ ଯାଇପାରିବିନି। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି ଆଉ ଥରେ ବି। ତ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ ହେଇଯାଇଥିଲା ଠାକୁର ପୂଜାରୁ। ତ ଠାକୁର ପୂଜା ସାରିକିରି ତାପରେ ଆଜି ମଙ୍ଗଳବାର ଥିଲା ଯେହେତୁ ପଣା ଦେବାର ଥିଲା, ତ ତଳକୁ ଯାଇକି ପଣା ଦେଇଦେଇ ପଳେଇ ଆସିଲି। ଆସି ସାରିଲା ପରେ ସାଙ୍ଗମାନେ, ବନେଇଦେଲି ଭାତ ଆଉ ଡାଲମା ବନେଇ ଦେଇଥିଲି, ଭଜା ଥିଲା। ତ ବନେଇ ସାରିଲା ପରେ ସାଙ୍ଗମାନେ, ଆଜିର ଦିନଟି ମାନେ ଯେତିକି ଭଲ ଥିଲା ମୋ ପାଇଁ, ସକାଳୁ ଖୁସିର ଥିଲା। ତାପରେ ଦେହଟା ହଠାତ୍ କାହିଁକି ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି ହେଇଗଲା, ମାନେ ଥଣ୍ଡା ହେଇଗଲା ବୋଧେ। ତ ମୁଁ ସେଠି ତାପରେ ବ୍ରେକଫାଷ୍ଟ କରିନେଲି, ରୁଟି ଭଜା। ତାପରେ ଆଉ ଭିଡ଼ିଓ କିଛି ବି ସୁଟ୍ କରିନି, ତ କିଛି କରିନଥିଲି, ଟିକେ ଶୋଇଥିଲି। ତାପରେ ପୁଣି ଉଠିକି ଟିକେ ଖରାବେଳ ଟାଇମ୍ ହେଇଥିଲା, ତ ଭାତ, ଡାଲମା, ମିକ୍ସଚର୍, ଭଜା ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ପୁଣି ବି ଦେହ ଆଉ ଆହୁରି ମାନେ ଯେତେ ଟାଇମ୍ ବଢ଼ିଲା ତ ଦେହଟା ବେଶୀ ମାନେ ଭଲ ଲାଗିଲାନି, ଦେହ ହାତ ବିନ୍ଧା ହେଲା। ତ ସେଥିପାଇଁ ଭାବିଲି ଟିକେ ରେଷ୍ଟ ନେଇଗଲି। ଆଜି ଆଉ ଭିଡ଼ିଓ କିଛି ବି ସୁଟ୍ କରିପାରିନି। ତାପରେ ସନ୍ଧ୍ୟାବେଳ ହେଇଗଲା, ଉଠିକିରି ଓଳାଓଳି କାମ ସାରି ଦେଇକି, ବାସନ ମଜା କାମ ସାରି ଦେଇକି, ତାପରେ ଠାକୁର ଧୂପ ଦେଇଦେଲି। ଧୂପ ଦେଇ ସାରିଲା ପରେ ସାଙ୍ଗମାନେ, ଆଉ ଭଲ ଲାଗିଲାନି ତାଙ୍କୁ। ତାପରେ ମୁଁ ଫୋନ୍ କଲି କି ମୋ ଦେହ ଭଲ ନାହିଁ, ଟିକେ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇକି ମୁଁ ଆସିଲି ଯେତେବେଳେ, ମୁଁ ଟିକେ ପରଟା ଡାଲମା ଖାଇକିରି ମେଡ଼ିସିନ ଖାଇକି ଶୋଇପଡ଼ିଲି। ଆଜିର ଭିଡ଼ିଓଟିରେ କିଛି ନାହିଁ। ଆପଣମାନେ ନିହାତି ସାରା ଭଲ ପାଇବା ଦେବେ।